ଉଠାଇବାକୁ ଚାହୁଁଛନ୍ତି କି ପିଏଫ୍ ଟଙ୍କା? ନା ଦୌଡ଼ିବାକୁ ପଡ଼ିବ ଅଫିସ, ନା ହିଁ ହେବାକୁ ପଡ଼ିବ ଖର୍ଚ୍ଚାନ୍ତ। ଘରେ ବସି ନିଜ ମୋବାଇଲରୁ କରିପାରିବେ ୱିଡ୍ର। ମାତ୍ର 2 ମିନିଟ୍ରେ ଖାତାରେ ଜମା ହୋଇଯିବ ପିଏଫ୍ ପଇସା। କରୋନା ମହାମାରୀ କାରଣରୁ ଯଦି ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେବେ ଆପଣ ବି ଆପଣଙ୍କ ଇପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଅଫିସର ଚକ୍କର କାଟିବାକୁ ପଡ଼ିବନି, ନାହିଁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। ବରଂ ଏହି କାମ ଆପଣ ଆପଣଙ୍କ ଘରେ ବସି ନିଜ ମୋବାଇଲ ଫୋନରୁ ମାତ୍ର 2 ମିନିଟ୍ରେ କରିପାରିବେ। ତେବେ କିଭଳି କରିବେ, ଦେଖନ୍ତୁ ଏହି ରିପୋର୍ଟ। ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ ଉମଙ୍ଗ ଆପ୍କୁ ଡାଉନଲୋଡ୍ କରନ୍ତୁ। ଇନଷ୍ଟଲ୍ ହେବା ପରେ ଆପ୍ଟିକୁ ଓପନ୍ କରି ଇପିଏଫ୍ଓ ସର୍ଚ୍ଚ କରନ୍ତୁ। ଏହାପରେ ଏଠାରେ ନଜର ଆସୁଥିବା ଏମ୍ପ୍ଲୟି ସେଣ୍ଟ୍ରିକ୍ ବିକଳ୍ପ ଚୟନ କରନ୍ତୁ। ଏହାପରେ ରେଜ୍ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣ ଆପଣଙ୍କର ଇପିଏଫ୍ ୟୁଏଏନ୍ ନମ୍ବର ଦିଅନ୍ତୁ। ୟୁଏଏନ୍ ନମ୍ବର ଦେବା କ୍ଷଣି ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ତାକୁ ଏଠାରେ ଦିଅନ୍ତୁ। ଏହାପରେ ୱିଡ୍ରଲ୍ ଟାଇପ୍କୁ ଚୟନ କରନ୍ତୁ ଏବଂ ଆମାଉଣ୍ଟ ଦେଇ ସବମିଟ୍ କରନ୍ତୁ। ଆପଣଙ୍କ ନିକଟକୁ ଏକ କ୍ଲେମ୍ ରେଫରେନ୍ସ ନମ୍ବର ଆସିବ, ଆଉ ଏହାକୁ ନିଜ ପାଖରେ ସମ୍ଭାଳିକି ରଖନ୍ତୁ। ସିଆର୍ଏନ୍ ଜରିଆରେ ଆପଣ ଆପଣଙ୍କ କ୍ଲେମ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏହି ସବୁ ପ୍ରକ୍ରିୟା କରିବା ପରେ ମାତ୍ର 10 ଦିନିଆ କାର୍ଯ୍ୟ ଦିବସ ମଧ୍ୟରେ ଇପିଏଫ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ। 75% ଉଠାଣ ପାଇଁ ଅନୁମତି। ଇପିଏଫ୍ ପକ୍ଷରୁ କରୋନା ସଙ୍କଟକୁ ନଜରରେ ରଖି ପାଖାପାଖି 8 କୋଟି ଇପିଏଫ୍ ଖାତାଧାରକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଇପିଏଫ୍ ଖାତାଧାରକ ସେମାନଙ୍କ ଜମା ଟଙ୍କା ଉପରେ ଆଡଭାନ୍ସ ଟଙ୍କା ଉଠାଇ ପାରିବେ ବୋଲି ଅଫିସ ପକ୍ଷରୁ ଅନୁମତି ଦିଆଯାଇଛି। ଏପରିକି ଇପିଏଫ୍ଓ ମଧ୍ୟ ଏଥିପାଇଁ ଇପିଏଫ୍ ସ୍କିମ୍ 1952ରେ ପରିବର୍ତ୍ତନ ଆଣି କହିଛି ଯେ କର୍ମଚାରୀ ନିଜ ଖାତାରେ ଜମା ଟଙ୍କାର 75% ତଥା 3 ମାସର ଦରମାର ବରାବର ରକମ ଉଠାଇ ପାରିବେ। ଆଉ ଏହି ଟଙ୍କାକୁ କର୍ମଚାରୀ ନିଜ ଆବଶ୍ୟକତା ପାଇଁ ବ୍ୟବହାର ମଧ୍ୟ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟଙ୍କାକୁ କର୍ମଚାରୀଙ୍କୁ ଆଉ ପୁନର୍ବାର ଜମା କରିବାକୁ ପଡ଼ିବ ନାହିଁ। Bureau report, Kanak news.